ଚିଙ୍ଗୁଡ଼ି ମାଛ ଖାଇବାର ଉପକାରିତା। ଆଜିଠୁ ଆରମ୍ଭ କରିଦିଅନ୍ତୁ ଚିଙ୍ଗୁଡ଼ି ଖାଇବାର ଅଭ୍ୟାସ ଏବଂ ପାଆନ୍ତୁ ଜବରଦସ୍ତ ଫାଇଦା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। କିଛି ଲୋକ ସ୍ୱାଦ ପାଇଁ ତ କିଛି ଲୋକ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ବିଭିନ୍ନ ପ୍ରକାରର ଆମିଷ ଖାଇଥାନ୍ତି। ଯଦି ସ୍ୱାସ୍ଥ୍ୟର କଥା କହିବା, ତେବେ ଆମେ ଜାଣିବା ଦରକାର ଯେ ମାଛ ହେଉଛି ପ୍ରୋଟିନ୍ର ଏକ ବହୁତ ବଡ଼ ଉତ୍ସ। ତେବେ ମାଛରେ ଥିବା ଅନେକ ଉତ୍ସ ଆମକୁ ଅନେକ ପ୍ରକାର ଲାଭ ପ୍ରଦାନ କରିଥାଏ। ଏହା ସହିତ ଆମେ ବର୍ତ୍ତମାନ ଚିଙ୍ଗୁଡ଼ି ମାଛର ଉପକାରିତା ସମ୍ପର୍କରେ ଆଲୋଚନା କରିବା। ତେବେ ଏହି ମାଛର ଉପକାରିତା ଏତେ ଅଧିକ ଯେ ଏହାକୁ ଶୁଣିବା ପରେ ଯେକୌଣସି ବ୍ୟକ୍ତି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଚୁଙ୍ଗୁଡ଼ିରେ ଥିବା ପୋଷକ ପଦାର୍ଥ ଆମ ଶରୀରର ଅନେକ ଉପକାର କରିଥାଏ, ଯେପରିକି ଏହା ଆମ ଶରୀରରେ କ୍ୟାନ୍ସର ଭଳି ରୋଗକୁ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। ଏହା ସହିତ ଏଥିରେ ଥିବା ପୋଷକ ଆମ ଚୁଟି ସହିତ ଜଡ଼ିତ ସମସ୍ତ ସମସ୍ୟାର ଅନ୍ତ କରିଦିଏ, ଯେପରିକି ଏହା ଆମ ଚୁଟି ଝଡ଼ିବାକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିଦେଇଥାଏ। ସେଥିପାଇଁ ଯେଉଁମାନଙ୍କର ଚୁଟି ଅଧିକ ମାତ୍ରାରେ ଝଡ଼ୁଛି, ସେମାନେ ତୁରନ୍ତ ଚିଙ୍ଗୁଡ଼ି ମାଛ ଖାଇବା ଆରମ୍ଭ କରିଦେବା ଆବଶ୍ୟକ। ଏହା ସହିତ ଚିଙ୍ଗୁଡ଼ିରେ ଥିବା ପୋଷକ ଆମ ଶରୀରର ମାଂସପେଶୀର ବୃଦ୍ଧିରେ ସହାୟକ କରିଥାଏ। ସେଥିପାଇଁ ଯେଉଁମାନେ ଅଧିକ ଶାରୀରିକ ପରିଶ୍ରମ କରିଥାନ୍ତି ବା ସେମାନେ ନିଜର ସୁନ୍ଦର ସ୍ୱାସ୍ଥ୍ୟ ବନାଇବା ପାଇଁ ଚାହାନ୍ତି, ସେମାନେ ଅଧିକ ଚିଙ୍ଗୁଡ଼ି ମାଛ ଖାଇବା ଆବଶ୍ୟକ। ତେବେ ଏହାର ଏକ ମୁଖ୍ୟ ଗୁଣ ହେଉଛି, ଏହା ଅନ୍ୟ ଆମିଷ ଭଳି ଆମ ପେଟ ପାଇଁ ଓଜନଦାୟକ ହୋଇନଥାଏ। ଏହା ଖୁବ୍ ଶୀଘ୍ର ହଜମ ହୋଇଯାଏ। ଏହା ସହିତ ଏହା ଆମ ଆଖିର ସମସ୍ତ ସମସ୍ୟାକୁ ଦୂର କରିବାରେ ମଧ୍ୟ ସହାୟକ ହୋଇଥାଏ। ଏହା ସହିତ ଯଦି ଆପଣଙ୍କର ମନ ରଖିବାର ଶକ୍ତି କମ୍ ଅଛି, ତେବେ ଆପଣ ଅଧିକରୁ ଅଧିକ ଚିଙ୍ଗୁଡ଼ି ମାଛ ଖାଇବା ଆବଶ୍ୟକ, ଯାହାଫଳରେ ଆପଣ ନିଜର ମସ୍ତିଷ୍କର ଶକ୍ତି ବଢ଼ାଇ ପାରିବେ। ଏହା ସହିତ ଚିଙ୍ଗୁଡ଼ିରେ ମିଳୁଥିବା ପୋଷକ ଆମ ହାଡ଼କୁ ଶକ୍ତ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଯଦି ଆପଣ ପ୍ରତି ସପ୍ତାହରେ ଦୁଇଥର ଚିଙ୍ଗୁଡ଼ି ମାଛ ଖାଇଥାନ୍ତି, ତେବେ ଆପଣଙ୍କର ହାଡ଼ ବୃଦ୍ଧ ଅବସ୍ଥା ପର୍ଯ୍ୟନ୍ତ ମଧ୍ୟ ଶକ୍ତ ରହିବ। ଏହା ସହିତ ଏଥିରେ ଥିବା ପୋଷକ ଆମ ହୃଦରୋଗ ଠାରୁ ମଧ୍ୟ ଆମକୁ ଦୂରେଇ ରଖେ। ଏହା ଆମ ଶରୀରର ଶୁକ୍ରାଣୁ ସଂଖ୍ୟାରେ ବୃଦ୍ଧି କରିଥାଏ। ଏହା ସହିତ ଏହା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇବାରେ ସହାୟକ କରିଥାଏ, ଯାହାଫଳରେ ଆମେ ବିଭିନ୍ନ ପ୍ରକାରର ରୋଗ ସହିତ ଲଢ଼ିବା ପାଇଁ ଶକ୍ତି ପାଇଥାଉ। ତେବେ ଏହା ସହିତ ଏହା ମଧ୍ୟ ଧ୍ୟାନ ରଖିବା ଆବଶ୍ୟକ କି ଆପଣ କେବେ ମଧ୍ୟ କଞ୍ଚା ଚିଙ୍ଗୁଡ଼ିର ସେବନ କରନ୍ତୁ ନାହିଁ, ନଚେତ ଆପଣ ଅନେକ ପ୍ରକାର ରୋଗର ଶିକାର ହୋଇପାରନ୍ତି। ସେଥିପାଇଁ ଆପଣ ଏହାକୁ ସର୍ବଦା ରାନ୍ଧି ଖାଆନ୍ତୁ। ରାନ୍ଧି ଖାଇବା ଫଳରେ ଏଥିରେ ସମସ୍ତ ପ୍ରକାରର ବ୍ୟାକ୍ଟେରିଆ ଶେଷ ହୋଇଯାଆନ୍ତି। ତେବେ ଚିଙ୍ଗୁଡ଼ି ଖାଇବା ଦ୍ୱାରା ଶରୀରକୁ ଆମକୁ ଏହିସବୁ ଫାଇଦା ମିଳିଥାଏ। ତେବେ ଆଗକୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ। ଆଜିର ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for the next video. ମୁଁ ରହିଲି, ନମସ୍କାର।